ଭଲ ଅଛ ପିଲାମାନେ? ବହୁତ ବଢିଆ। ଖାଇକି ଆସିଛ? ହଉ, ଆଜି ଆମେ ପଢିବା ବର୍ଗ କରଣୀ, ମାନେ ବର୍ଗ, ବୃତ୍ତ, ଆୟତ, ତ୍ରିଭୁଜ କୋଉ କୋଉ ଆକୃତିକୁ ଆମେ ଚିହ୍ନିମା ଆଉ ବା ଜାଣିଛେ, ସେଇ ବିଷୟରେ କଥା ହବା। ବୁଝିହେଲା? ଆକୃତି କଣ ନା ବହିଟା, ଆମର ଯୋଉ ବହି ଅଛି, ସେ ବହିଟା ଆମର କେଉଁ ଆକୃତିର? ଚାରି କଣିଆ ଯେ, ଶୁଣ, ସେଟାକୁ ଚାରି କଣିଆ ନୁହଁ, ଆମେ ସେଟାକୁ କହିବା ଆୟତକାର। ଖାତାଟାକୁ କହିବା ଆୟତକାର। ବୁଝିହେଲା? ଗୋଟେ ରୁଟି କରିଦଉଛେ, ରୁଟିଟା ସେଟା କଣ ହବ? ଗୋଲ। ତ ସେଟାକୁ ବୃତ୍ତ କୁହାଯିବ। ଆଉ ଯଦି ଆମେ ପରଟା କରିକି ଖାଆନ୍ତି, ତ ସେଟା କଣ କହିବା? ତ୍ରିଭୁଜ କହିବା। ବୁଝିହେଲା କି? ତ ଲୁଡୁ ଯୋଉ ଖେଳୁଛେ, ଏଇକି ଲୁଡୁ ଗୋଟି, ତାକୁ ଆମେ କଣ କହିବା? ବର୍ଗ। ବର୍ଗ କହିବା। ବୃତ୍ତ କହିବା ପେଣ୍ଡୁ, ବୃତ୍ତ କହିବା ରୁଟି। ବୁଝିହେଲା କି? କଳା ନୁହଁ, ଏଇ ଯୋଉ ଫାଙ୍କଟା ରହିଛି, ଏଇ ପଟ ଆଉ ଏଇ ପଟ, ଏଇ ଦୁଇ ସାଇଡ ଯେମିତି ଲମ୍ବା ରହିଛି, ଏଇ ଦୁଇ ସାଇଡ ସେମିତି ରହିଛି। ତ ବର୍ତ୍ତମାନ ଦେଖ ଯେ ୟାକୁ ଆମେ ଦେଖିଲେ କଣ କରିବା ନା ୟାର ବାହୁ ଯେତିକି ଆର ବାହୁ ସେତିକି, ୟାର ବାହୁ ଯେତିକି ୟାର ବାହୁ ସେତିକି। ବୁଝିହେଲା କି? ସେଥିପାଇଁ ଆକୁ କହନ୍ତି ଆୟତକାର। ବୁଝିହେଲା କି? ତେଣୁ ୟାକୁ ଆୟତକାର କେତେବେଳେ ଜାଣିବା ନା ତାର ଲମ୍ବ ଦୁଇ ବାହୁ ସମାନ ହବ ଆଉ ଓସାର ଦୁଇ ବାହୁ ସମାନ ହବ, ସେତେବେଳେ ଜାଣିବା ଯେ ସେଇଟା ହଉଛି ଆୟତକାର ଚିତ୍ର। ଯେମିତିକି ବହି, ଖାତା, ହେଲା କି? ଆଉ ଆମର ଯୋଉ ଆସୁଛି ଏଲସିଡି ଟିଭି, ଏଇ ସବୁ କଣ? ଆୟତକାର ଚିତ୍ର। ଏହାକୁ ଦେଖ, ବର୍ତ୍ତମାନ ଇଏ ଟୋଟାଲ ଦେଖାଯାଉଛି ଗୋଟେ ଲୁଡୁ ପରି, କାହିଁକି ନା ୟାର ଚାରି ବାହୁ ଯାକ, ୟା ବି ଚାରି ବାହୁ ହେଲା, ୟାର ବି ଚାରି ବାହୁ, କିନ୍ତୁ ୟାର ୟା ଭିତରେ ପାର୍ଥକ୍ୟ ଏତିକି ଯେ ୟାର ଦୁଇ ବାହୁ ସମାନ ହେଲେ ଆର ଦୁଇ ବାହୁ ସମାନ ହଉଛି, ମାନେ ଲମ୍ବା ଓ ଓସାର ସେମାନେ ପରସ୍ପର ସମାନ ରହୁଛନ୍ତି, କିନ୍ତୁ ୟାର ସମସ୍ତ ବାହୁ, ଲମ୍ବ ଓସାର ସମସ୍ତ ବାହୁ ସମାନ। ସେଥିପାଇଁ ୟାକୁ ବର୍ଗାକାର ଚିତ୍ର ବୋଲି କହନ୍ତି ବା ବର୍ଗ ଚିତ୍ର। ବୁଝିଲା କି? ବର୍ଗ ଚିତ୍ର କଣ ନା ଯୋଉ ଲୁଡୁ ଖେଳୁଛୁ ଆମେ, ଏଠିକି ଲେଖାଯିବ 1 2 3 4, ଏଇଟା ଲେଖାଯିବ, ସେଇ ଯୋଉଟା ଏମିତି ଏମିତି କରିକି ପକଉଛେ, ସେଇଟା ହଉଛି ଆମର କଣ? ବର୍ଗାକାର ଚିତ୍ର। Very good. ତାପରେ ୟାକୁ ଦେଖ, ଇଏ ବର୍ତ୍ତମାନ ତିନିଟା ବାହୁ, ଆ ଥିଲା ଚାରି, ଆ ଥିଲା ଚାରି, କିନ୍ତୁ ୟାର ରହିଲା କେତେ? ତିନିଟା ରହିଲା। ତେଣୁ ଏଇ ଯୋଉ ତିନିଟା ବାହୁ ରହିଲା, ଆକୁ ଆମେ କଣ କହିବା? ତିନିଟା କୋଣ ରହିଛି ତ ତ୍ରିକୋଣୀ, ତ ୟାକୁ ଆମର କହିବା ଯେ ତ୍ରିଭୁଜ। ତ୍ରି ମାନେ ତିନି, ଭୁଜ ଅର୍ଥ ବାହୁ, ଆର ତିନୋଟି ବାହୁ, ସେଥିପାଇଁ ୟାକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ଆମର କଣ ଦେଖିଛେ ଆମେ? ଯୋଉ ଖସଡା ଏମିତି ଖେଳୁଛେ, ଏମିତି ଖସଡା ଥିବ ସ୍କୁଲ ମାନଙ୍କରେ, ଖସଡା ଏମିତି ନାହିଁ ତ, ସେଇଟା ଗୋଟେ। ଆଉ ଆଜବେଷ୍ଟ ଘର ଯୋଉ ହେଇଛି, ଏମିତି କଣ ହେଇଛି, ସିଏ ଗୋଟେ। ଆଉ ଆମେ ଯୋଉ ଖାଉଛେ ପରଟା, ସେଇ ପରଟା। ଆଉ ଗୋଟେ ଏବେ ବାହାରୁଛି କେକ୍, କେକ୍ ବାଲା ପାରୁଟି, ସେଥିରେ ଅଛି ସେମିତି ତ୍ରିକୋଣୀ। ଆଉ ଅଛି ସିଙ୍ଗଡା, ସିଙ୍ଗଡା ବି ସେମିତି ତ ତିନି କୋଣି। ଏମାନେ ହଉଛନ୍ତି କଣ? ତ୍ରିଭୁଜ ଚିତ୍ର। ଇଏ କଣ କହିଲି? ଆୟତ, ଇଏ ବର୍ଗ, ଇଏ ତ୍ରିଭୁଜ। ବର୍ତ୍ତମାନ ୟାର ବାହୁ ଅଛି କି? ବାହୁ ନାହିଁ ବା ରେଖା, ଏମିତି ସିଧାଗାରକୁ ରେଖା କହିବା। ତାର କୌଣସି ସିଧାଗାର ଅଛି କି? ପୁରା ରାଉଣ୍ଡ ଅଛି। ତେଣୁ ଏଟା କଣ? ବଲ ପରିକା, ଗୋଟେ ପେଣ୍ଡୁ ଭଳିଆ, ଗୋଟେ ରୁଟି ଭଳିଆ। ତ ୟାକୁ ଆମେ କଣ କହିବା? ବୃତ୍ତ। ଏ ଚିତ୍ରର ନାଁ କଣ? ବୃତ୍ତ। ବୁଝିପାରିଲ? ୟାର ନାଁ ଆୟତ, ୟାର ନାଁ ବର୍ଗ, ୟାର ନାଁ ତ୍ରିଭୁଜ, ୟାର ନାଁ ବୃତ୍ତ। Very good. ଏବେ ବୁଝିପାରିଲ? ଗେମଟା ଏଇଟା ହଉଛି ଯେ ମୁଁ ଏଇଠି ଦେବି ଜଣେ ଜଣେ କି ହେଲା, ସେ କଣ କରିବ? ଆର ଯୋଉ ଯୋଉ ଭାଗ ତା ସହିତ ଏଇ କାର୍ଡ ଗୁଡିକୁ ସେଠି ସେ କଣ କରିବ? ରଖିବ। ବୁଝିପାରିଲ? ଫଟାଫଟ କର, ଦେଖିବେ କୁହ। ଦେଖିବେ। ତାପରେ ତାପରେ ତମେ ନିଅ, କର। ତମେ କଲା ଲାଗି ଆସୁଛି ତ ଲାଗିବ, ଦେଖିବି କର। ଭେରି ଗୁଡ, ଫଟାଫଟ କର। ତାପରେ କାହିଁକି ତା ମୁହଁ ସହିତ ସବୁଗୁଡାକ ଏକା ରହିବା ଦରକାର। ଠିକ ଅଛି, ଏପଟୁ ଅଛି, କୋଉଟା ହେଲା? ଏବେ ବୁଝିପାରିଲ? ଗେମ୍ ବୁଝିଗଲା? ଏମିତି ରହିବ ବୋଲିକା ଯୋଉ ପିଲାମାନେ ଭୁଲ କରିଥିଲ ସେମାନେ କଣ କେହି ଦୁଷ୍ଟ ହବନି। ଏଠି ମୁଁ କଣ ଲେଖିଛି ଦେଖ ଯେ ବୃତ୍ତ ଚିତ୍ର, ତ୍ରିଭୁଜ, ଆୟତ, ବର୍ଗ। ଆମେ ଅଲରେଡି ଏ ବିଷୟରେ ଦେଖିଲେ, ଖେଳିଲେ। ତ ଏଇ ଚିତ୍ରଟା କଣ ଆମର? ବୃତ୍ତ। ଏଇ ଚିତ୍ରଟି ତ୍ରିଭୁଜ, ଏଇ ଚିତ୍ରଟି ଆୟତ, ଏଇ ଚିତ୍ରଟି ବର୍ଗ। ବୁଝିହେଲା? ତ ବର୍ତ୍ତମାନ ଏଇ ଚିତ୍ର ଯେମିତି ଜାଣିଲ ନାଁଟି, ଠିକ ଏଇଠି ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। ମାନେ କଣ? କ ଭାଗରେ ଅଛି ଚିତ୍ର, ଖ ଭାଗରେ ବି ଚିତ୍ର ଅଛି। ଏଇ ସେମ୍ ଚିତ୍ର ସମସ୍ତଙ୍କ ପାଖରେ ଅଛି। ତ ବର୍ତ୍ତମାନ ଏଠି କହିଛି ଯେ ଏକା ଭଳି ଦେଖାଯାଉଥିବା ଚିତ୍ରରେ ଗାର ଟାଣିବା, ମାନେ ଏକା ଇଏ କରିକି ଦେଖେଇବେ। ଦେଖ, ବୃତ୍ତକୁ ବୃତ୍ତ, ତ୍ରିଭୁଜକୁ ତ୍ରିଭୁଜ, ବର୍ଗକୁ ବର୍ଗ, ଆୟତକୁ ଆୟତ କରିକି ଦେଖେଇବେ ନା? Very good. ଏବେ ଦେଖ, ବୁଝିପାରିଲ କେମିତି କଲେ ସିଏ? ଠିକ ସେମିତି ବର୍ତ୍ତମାନ ତଳକୁ ଦେଖ, ଚିତ୍ର ଦେଖି କହିବା। ବୁଝିଲା କି? ଏବେ ଏଟା କଣ ଚିତ୍ର? ଏଇ ଚିତ୍ରଟା କଣ? ଏଇ ଚିତ୍ରଟା, ଏଇ ଚିତ୍ରଟା ଗୋଟେ କାର୍ଟୁନ ଚିତ୍ର। ବର୍ତ୍ତମାନ ଆମେ ଏଠୁ କଣ ଜାଣିବା ଯେ ଏଇ ଘର ଯୋଉ ଚିତ୍ରଟା ହେଇଛି, ସେ ଘର ଚିତ୍ରରେ ଏଇ ଯୋଉ ଆମେ ଚିତ୍ର ବିଷୟରେ ଜାଣିଲେ ଯେ ଏଇ ଚିତ୍ର ଯୋଉ କୋଉ ଚିତ୍ରଟା କୋଉ ଚିତ୍ର ହେଲା, ତ ଆମେ ତା ଚିତ୍ରର ନାଁ କଣ ଜାଣିଲେ? ବର୍ତ୍ତମାନ ଏଇଠି କୋଉ ଚିତ୍ର ଏଇ ଭିତରୁ ଅଛି ତାହା ଆମେ ଜାଣିବା ହେଲା। କୋଉଠି ତ୍ରିଭୁଜ ଅଛି, କୋଉଠି ବର୍ଗ ଅଛି, କୋଉଠି ବୃତ୍ତ ଅଛି, ହେଲା, ଆଉ କୋଉଠି ଆୟତ ଅଛି, ଆ ଭିତରୁ ଆମକୁ ଦେଖେଇବାର ଅଛି। ତ ଜଣେ ଜଣେ କରିକି ଏଇଠି ଦେଖେଇବ ଘରର କୋଉଠି ଅଛି, ଜଣେ ଜଣେ କରି। ଏଇଟା କି ଚିତ୍ରଟା ନାଁ କହିବାକୁ ପଡିବ। ଏମିତି ବସନ୍ତି ନା ନା, ଏଇ ଚିତ୍ର ଯୋଉ ଜାଣିଲ, ଚିତ୍ରର ନାଁ ଏଇଠି କହିଛି ନା ନାଇଁ? ଗୋଟେ ବୃତ୍ତ, ତ୍ରିଭୁଜ, ଆୟତ, ବର୍ଗ। ତ ସେଇ ଚିତ୍ରର ନାଁ ଏଇଠି ତମେ ଜଣେଇବାର ଅଛି ଯେ ଘରେ କୋଉ ଆ ଭିତରୁ କୋଉ ଚିତ୍ରଟି ଏଇଠି ଅଛି। କିଏ କହିପାରିବ? Very good. ମତେ ଜଣାଅ।
ଦିଦି, ଏଇଟା ନୁହଁ, ଏଇଠି ଅଛି, ଏଇଟା ଏଇଠି ଅଛି, ଏଇଟା ଏଇଠି ଅଛି, ଏଇଟା ଏଇଠି ଅଛି।
ଉଠ ଉଠ। ମୁଁ ତ ଇଏ ଆୟତ, ତାର ଗୋଡ ଭାଗ ହଉଛି ଆୟତ, ହେଲା କି? ତା ବେକ ଭାଗଟା ବି ଆୟତ। ଏବେ ଦେଖିଲ, ତା ମୁହଁଟା ବି ଗୋଟେ ବୃତ୍ତ ବା ଗୋଲକ। ଏବେ ବୁଝିପାରିଲ କେଉଁ ଚିତ୍ରଟାକୁ କେଉଁ ନାମରେ କହିବା? ହେଲା, କେଉଁ ଚିତ୍ରର କେଉଁ ନାମ ବୁଝି।